ଜଗତସିଂହପୁର ଜିଲ୍ଲାର ସାଦେଇପୁର କାଳିଆ ସାଆନ୍ତଙ୍କ ଆଗମନରେ ଉତ୍ସବ ମୁଖର ହୋଇଉଠିଥିଲା। ତୃତୀୟ ଦିନରେ ପୁଣି ଆରମ୍ଭ ହେଲା ଶୋଭାଯାତ୍ରା।
ଆଜି ମାନେ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ପ୍ରଭୁ ଜଗନ୍ନାଥଙ୍କୁ ସାଙ୍ଗରେ ନେଇକି ଯାଉଛୁ। ଆମର ମାନେ ବହୁତ ଖୁସି ଲାଗୁଛି ଆଜି, ମାନେ ଖୁସି ନ କହିଲେ ନ ସରେ, ମାନେ ଦେହ କ'ଣ ହେଇଯାଉଛି। ତାପରେ ବି ଭଗବାନଙ୍କ ପ୍ରେମରେ ମାନେ ମୁଁ ମାନେ ନିଜକୁ ଅଟକେଇ ପାରୁନାହିଁ। ତେଣୁକରି ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଠାକୁର ଆସିଲେ ବହୁତ ଖୁସି ଅଛୁ, କାରଣ ବହୁତ ବଢ଼ିଆ ଲାଗୁଛି। ଆଉ ରଥଯାତ୍ରାଠୁ ଅଧିକା ମନେ ହେଉଛି ବହୁତ ଖୁସି, ମାନେ ମନ ଭିତରେ ବହୁତ ଖୁସି ଆନନ୍ଦ ଅଛି। ଆଉ ଏମିତି ବି କେବେ ହେଇନଥିଲା ଆମ ଗାଁରେ, ବହୁତ ବଢ଼ିଆ ଲାଗୁଛି। ପ୍ରାର୍ଥନା ବହୁତ ବହୁତ ଧନ୍ୟବାଦ ପ୍ରାର୍ଥନା ଯୋଗୁଁ ଆମ ଅଞ୍ଚଳରେ ଏମିତି ଗୋଟେ ପ୍ରୋଗ୍ରାମ କରିଥିବାରୁ।
ଗାଁ ଦାଣ୍ଡକୁ ଦେଖିଲେ ମନରେ ଏକ ସ୍ୱତନ୍ତ୍ର ଯାତ୍ରାର ଭ୍ରମ ସୃଷ୍ଟି ହେଉଥିଲା। ସବୁଜ କ୍ଷେତ ଓ ଅଣଓସାରିଆ ରାସ୍ତାରେ ଭକ୍ତମାନେ ଜୟ ଜଗନ୍ନାଥ ଧ୍ୱନି ଦେଇ ଯାତ୍ରା କରୁଥିବା ବେଳେ ଅନ୍ୟପଟରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ଉପସ୍ଥିତି ଭକ୍ତମାନଙ୍କୁ ଅଶେଷ ଆନନ୍ଦ ପ୍ରଦାନ କରୁଥିଲା।
ଜଗନ୍ନାଥଙ୍କର ମାନବୀୟ ଲୀଳା ଆଜି ଯେଉଁପରି ଭାବେ ପ୍ରସାର ହେଉଛି, ବର୍ତ୍ତମାନ ବିଭ୍ରାନ୍ତିକର ସମୟରେ ଏହା ପ୍ରସାର ହେବା ଦରକାର ଏବଂ ଏହା ପ୍ରାର୍ଥନା ଚ୍ୟାନେଲ ଯେଉଁପରି ଭାବେ ପ୍ରୟାସ କରିଛି ଜନସାଧାରଣ ପାଖକୁ ଆଣି ପହଞ୍ଚାଇବା ପାଇଁ, ମୁଁ ତାଙ୍କୁ କୋଟି କୋଟି ନମସ୍କାର ଜଣାଉଛି। ଏ ତାଙ୍କ ପ୍ରୟାସ ଜାରି ରଖନ୍ତୁ, ଏ ସମାଜକୁ ଗୋଟେ ଚେତନା ଦିଅନ୍ତୁ।
ଯାହା ଆମ ଗାଁକୁ ଆସିଛନ୍ତି ଜଗନ୍ନାଥ, ଭଲ ଲାଗୁଛି, ଖୁସି ଲାଗୁଛି। 4-5 ଦିନ ହେଲାଣି ଆମେ ଶୁଣିକିରି ବହୁତ ଖୁସି ଲାଗୁଛି। ଯାହା ହଉ ଠାକୁର ଆମ ଗାଁକୁ ଆସିଛନ୍ତି। ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ, ସାଦେଇପୁର ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇଥାନ୍ତୁ ପ୍ରଭୁ।
ବାଟରେ ପୁଣି ନୂଆ ବସ୍ତ୍ର ପକାଇ ମହାପ୍ରଭୁଙ୍କୁ ଅନେକ ଭକ୍ତ ସ୍ୱାଗତ କରୁଥିଲେ। ସମସ୍ତଙ୍କ ମନ ହୋଇ ଉଠିଥିଲା ଜଗନ୍ନାଥମୟ।
ଯେମିତି ଠାକୁର ଗଲାବେଳେ ଲାଗୁଛି ଯେମିତି ସତରେ ଯେମିତି ମାନେ ଏଇଟା ପୁରୀ ବଡ଼ଦାଣ୍ଡ ଭଳିଆ ଲାଗୁଛି, ଦେହ ଟାଙ୍କୁରି ଉଠୁଛି, ମାନେ ଭାବ ବିହ୍ୱଳ ଭଳିଆ ଲାଗୁଛି। ଲୋକଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଯେଉଁ ସବୁ ନୃତ୍ୟ ନାଟିକା ସବୁ ଚାଲିଛି, ଘଣ୍ଟ ସବୁ ଶାଳ ପାଖକୁ ସବୁଠୁ ଯେଉଁ ସବୁ ଆସିଛି, କେତେ ସୁନ୍ଦର ଲାଗୁଛି, ଉତ୍ସବ ମୁଖର ଲାଗୁଛି।
ଘଣ୍ଟ ଘଣ୍ଟାର ତାଳେ ତାଳେ ଦେବାଦେବୀ ବେଶଧାରୀ କଳାକାରମାନଙ୍କ ନୃତ୍ୟରେ ସମସ୍ତେ ଠାକୁରଙ୍କୁ ନେଇ ଆଗେଇ ଚାଲିଥିଲେ।
ଠାକୁରଙ୍କ ଦୟା, ଠାକୁରଙ୍କ କୃପା, ସିଏ ଯାହା ଚାହିଁବେ ତାହିଁ ହେବ। ଆମେ କିଛି ଆମର କିଛି ଭାବନା ଆମେ ବ୍ୟକ୍ତ କରିପାରୁନୁ। ଆଉ କ'ଣ ତାଠାରୁ ଖୁସି ଆଉ କ'ଣ ଅଛି ଦୁନିଆରେ? ଆଉ କିଛି ନାହିଁ। ସେଇଟା ତ ତାଙ୍କ ମାହାତ୍ମ୍ୟ, ଆମେ କ'ଣ କହିବା? ସେ ଚାହିଁବେ ଯାହା। ଏଭଳିଆ ଗାଁକୁ ଆସିଛନ୍ତି।
ଓ ପୂଜା ପସରା ଧରି ମହାପ୍ରଭୁଙ୍କୁ ବନ୍ଦାଇବା ପାଇଁ ଭକ୍ତମାନଙ୍କର ଉତ୍କଣ୍ଠା କହିଲେ ନ ସରେ।
ଆମ ଗାଁକୁ ଆଜି ଜଗନ୍ନାଥ ମହାପ୍ରଭୁ ଆସିଥିବାରୁ ଆମେ ଆଜି ବହୁତ ଆନନ୍ଦ, ବହୁତ ଖୁସି। ଠାକୁରଙ୍କର ଅସୀମ କରୁଣା ଥିବାରୁ ସେ ଆଜି ଆମ ଗାଁକୁ ଆସିଛନ୍ତି। ବିଭିନ୍ନ ପ୍ରକାର ଘଣ୍ଟ, ଘଣ୍ଟା, କରତାଳ, ବାଦଳ ବାଜାରେ ଆଜି ଗାଁ ଆମର ପୁରା ଉଛୁଳି ଉଠୁଛି।
ଏ ପ୍ରୟାସ ଏକ ଆନନ୍ଦମୟ ପ୍ରୟାସ। ୟାକୁ ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷକୁ ଏହା ଯିବା ଦରକାର ଏବଂ ଜଗନ୍ନାଥ ଚେତନା ଆମର ସାରା ଭାରତ ନୁହେଁ, ବିଶ୍ୱରେ ପ୍ରଖ୍ୟାତି ଲାଭ କରିଛି। ଆମେ ବିଶେଷ ଭାବରେ ଆପଣଙ୍କ ଚ୍ୟାନେଲରେ ଅନୁରୋଧ କରିବୁ ଯେ ଏହା ସାରା ବିଶ୍ୱରେ ଏଇ ପ୍ରୋଗ୍ରାମ ଚାଲୁ, ଯେଉଁଥିରେ କି ଜଗନ୍ନାଥ ଚେତନା ଏବଂ ଆଧ୍ୟାତ୍ମିକ ଚେତନା ପୁରପଲ୍ଲୀରେ ଯାଇକରି ପହଞ୍ଚୁ।
ଆଉ ଖୁସିର ଆନନ୍ଦ କହିଲେ ନ ସରେ। କାଳିଆ ଭାବର ଠାକୁର। ଭାବ ନଥିଲେ କାଳିଆ କେଉଁ ଗାଁକୁ ଯିବାକୁ କି କାହାକୁ ଦର୍ଶନ ଦେବାକୁ କେବେ ଚାହିଁବ ନାହିଁ। ତେଣୁ କାଳିଆ ଭାବର ଠାକୁର, କଳିଯୁଗର ଠାକୁର। ଆଉ ଥରେ କାଳିଆ ସାଙ୍ଗରେ ଭାବ ଲାଗିଗଲେ ସବୁ ରାହା ମିଳିଯାଏ। ତେଣୁ ମୁଁ ସାଦେଇପୁରର ଗ୍ରାମବାସୀ ହିସାବରେ ଏତିକି ନିବେଦନ କରିବି କାଳିଆକୁ, ସମସ୍ତ ଗ୍ରାମବାସୀମାନେ ଆରୋଗ୍ୟ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ।
ତୃତୀୟ ଦିନ ସନ୍ଧ୍ୟାରେ ପୁଣି ଆରମ୍ଭ ହେଲା ମହାପ୍ରଭୁଙ୍କ ଦିବ୍ୟ ପ୍ରବଚନ। କାଳିଆ ସାଆନ୍ତଙ୍କ ଦିବ୍ୟ ଲୀଳା କହି ବସିଲେ ସୂର୍ଯ୍ୟନାରାୟଣ ରଥଶର୍ମା।
बोले जगन्नाथ भगवान की
ଜୟ।
हरि ओम। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ନୀଳାଚଳ ନିବାସୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି।
ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କର, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର, ମା ମାନଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ। ତେଣୁ ମହାପ୍ରଭୁଙ୍କର ଅପାର କୃପା ନଥିଲେ ଆଜି ଆପଣଙ୍କ ପାଖକୁ ସିଏ ଆସିନଥାନ୍ତେ। ଆପଣ ଆସିନାହାନ୍ତି, ଘର ତ ଏଇଠି, ଆପଣ ଆସିକିରି ଏଇଠି ବସି ପଡ଼େ। ସିଏ କେତେ ବାଟରୁ ଆଇଛନ୍ତି, କାଳିଆ ସାଆନ୍ତ ସବୁ ଲୀଳା କରିକିରି ଆସି ପହଞ୍ଚିଛନ୍ତି। ସେପରି ଆସି ପହଞ୍ଚିଗଲେ ଜଗନ୍ନାଥ ଦାସଙ୍କର ପାଖରେ। ଜଗନ୍ନାଥ ଦାସ ଘୋର ନିଦ୍ରାରେ ଘୁଙ୍ଗୁଡ଼ି ମାରିକିରି ଶୋଇଛନ୍ତି। ଶ୍ରୀମୁଖେ ଆଜ୍ଞା ଦେଲେ ହରି, କହିଲେ ହଇରେ ଜଗନ୍ନାଥ ଦାସେ, ଏମିତି କଣ ଶୋଇପଡୁଛୁ ରେ ମୋ ବାପା? ତୁ ମୋ ଲୋକଟା, ଏମିତି ଘାଇଲା ହେଇକିରି ଶୋଇପଡ଼ିଲେ ହବ କି? ଉଠ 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 ଉଠ। ଶ୍ରୀମୁଖେ ଆଜ୍ଞା ଦେଲେ ହରି, ଶୁଣ ହେ ଦାସେ ହେତୁ କରି, ତୁ ଯାହା ଚିନ୍ତୁ ଥାଉ ମନେ, ତାହା ତ କହୁ ଅଛି ଶୁଣେ। କହିଲେ ଆରେ ଉଠ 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 ଉଠ। ସବୁ ମନର କଥା ସିଏ ଜାଣନ୍ତି ଆଜ୍ଞା, ସବୁ ମନର କଥା ଜାଣନ୍ତି ସିଏ। କହିଲେ ହଇରେ ତୋ କଥା ମୁଁ ସବୁ ଜାଣିଛି, ହଉ ହଉ, ତୁ ଯାହା ଚିନ୍ତା କରୁଛୁ ମୁଁ ତାହା ତତେ କହୁଛୁ, ତୁ ତାହା କରିବୁ। ଭଗବାନ ଆସି ମହାପ୍ରଭୁ ବସି ପଡ଼ିଲେ। ପୀତାମ୍ବର ଶୁକ୍ଳାମ୍ବର ଧରମ ବିଷ୍ଣୁ ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ଆସି ବସି ପଡ଼ିଛନ୍ତି। ତୋ ଜୀବ ଉଦ୍ଧାର ନିମନ୍ତେ ଦୀକ୍ଷା ମୁଁ ଦେଉ ଅଛି ତୋତେ, ସକଳ ଶାସ୍ତ୍ର ମଧ୍ୟେ ସାର, ସକଳ ଶାସ୍ତ୍ର ମଧ୍ୟେ ସାର, ଓଙ୍କାର ବ୍ରହ୍ମ ଏକାକ୍ଷର। କହିଲେ ରେ ଜଗନ୍ନାଥେ, ଆଏ ଦାସେ, ଶୁଣ ଶୁଣ, ତୋର ଜୀବର ଉଦ୍ଧାର ନିମନ୍ତେ ଏ ଯୋଉ ଜୀବ ନା, ଏ ଜୀବ ଗୋଟେ ସମୟ ଆସିବ ଆପଣଙ୍କର, ମୋର, ତାର, ସାଧୁ ସନ୍ଥ ଏମିତି କାହାକୁ ଛାଡ଼ିବନି ସିଏ। ସେତେବେଳେ ଏଇ ଭୌତିକ ବସ୍ତୁର କୌଣସି ଆବଶ୍ୟକତା ପଡ଼ିବ ନାହିଁ। କୋଉଠି ନିର୍ମାଲ୍ୟ ଟିକେ ରଖିଛି ଦେଖ ଦେଖ, ଜଙ୍କ ଲାଗି ଯାଇଥିବ, ଡିବାରେ ପୁରୀ ଯାଇଥିଲ, ନିର୍ମାଲ୍ୟ ଟିକେ ପାଣି ଦେଇଦିଅ, ମୁକ୍ତି ପାଇଯିବ, ମୋକ୍ଷ ପାଇଯିବ। ଦି ଅଧ୍ୟାୟ ଭାଗବତ ପଢ଼ିଦିଅ, ତା କାନରେ ପଡ଼ିଯାଉ। ମୃତ୍ୟୁ ସମୟକୁ ଭଗବାନଙ୍କର ଯଦି ଚିନ୍ତନ, ସ୍ମରଣ, ଭାବନା, କୀର୍ତ୍ତନ ନ ଆସିଲା, ଜୀବ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ଏହା ଧ୍ରୁବ ସତ୍ୟ ଅଟେ। ଯଦି ମଲା ବେଳକୁ, ଜୀବ ଗଲା ବେଳକୁ ଆମେ ଯାହା ଚିନ୍ତା କରିବା, ତଦନୁରୂପ ଜୀବ ରୂପରେ ଆମେ ପୁନର୍ବାର ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ, ମୃତ୍ୟୁ, ରକ୍ତ, ମାଂସ, ପୂଜ, ହାଡ଼, ରକ୍ତ, ତା ଭିତରେ ଘାଣ୍ଟି ହେଇ ଆମେ ପୁନର୍ବାର ସଂସାର ଭିତରେ ପ୍ରବେଶ କରିବା। ଅମୂଲ୍ୟ ସମ୍ପତ୍ତି ପ୍ରଭୁ ଆମକୁ ଦେଇଛନ୍ତି ଦିବ୍ୟ ମନୁଷ୍ୟ ଶରୀର। ଯେଉଁ ମନୁଷ୍ୟ ଶରୀର ମାଧ୍ୟମରେ ଏଇ କଳିକାଳରେ ଆମେ ଈଶ୍ୱରଙ୍କର ସାକ୍ଷାତ କରିବାର ବଡ଼ ସୁବର୍ଣ୍ଣ ସୁଯୋଗ ରହିଛି। ସେ ସୁବର୍ଣ୍ଣ ସୁଯୋଗର ମହାମନ୍ତ୍ର ହେଲା, ପ୍ରଭୁ ତୁମେ ମୋର, ମୁଁ ତୁମର, କିଛି ନାହିଁ, କିଛି ନାହିଁ, ମୋର ଧ୍ୟାନ ଜପ କିଛି ଆବଶ୍ୟକତା ନାହିଁ, କେବଳ ଆତ୍ମୀୟଂ ଭାବଂ, କେବଳ ଆତ୍ମୀୟତାର ସମ୍ପର୍କ ରଖ କାଳିଆ ସାଆନ୍ତଙ୍କର ସହିତ ଏ କଳି ଯୁଗରେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
କହିଲେ ଆରେ ଜଗନ୍ନାଥ ଦାସ ଦାସେ, ତମେ ତ ସବୁ ଜାଣିଛ, ମୁଁ ତମକୁ ଦୀକ୍ଷା ଦଉଛି, ମୁଁ ତମକୁ ଦୀକ୍ଷା ଦଉଛି, ଯାହା ତମେ ତାହା ଗ୍ରହଣ କର। ଗୁରୁ ଗୋଟେ ଦରକାର, ଗୁରୁ ମଧ୍ୟ ସେମିତି ସଦାଚାରୀ ଗୁରୁ ହବାର ଆବଶ୍ୟକତା ରହିଛି। ତେଣୁ ମହାପ୍ରଭୁ କହିଲେ ଆରେ ମୁଁ ତୋର ଗୁରୁ ହେଇଯାଉଛି। ନା ପ୍ରଭୁ, ଆପଣଙ୍କ ଆଉ ଭଳି ଆଉ ବଡ଼ ଆଉ ଗୁରୁ ନା, ତ ଭଲ ଚେଲାଟିଏ ମୋର, ହଉ ଠିକ ଅଛି। ଆମ୍ଭେ ଶ୍ରୀମୁଖେ ଆଜ୍ଞା ଦେଲୁ, ଶ୍ରୀ ଭାଗବତ ନାମ ଦେଲୁ, ସେ ମହାବୀଜ ମନ୍ତ୍ରାକ୍ଷର କହିଲେ ଅନନ୍ତ ପାର। କହିଲେ ହଇରେ, ତୋର ମାଟା ପଢ଼ି ପାରୁନି, ସଂସ୍କୃତ ଭାଗବତ ଶୁଣି ପାରୁନି। କଳିକାଳରେ ଭାଗବତ ଶ୍ରବଣ କଲେ ଜୀବର ସମସ୍ତ ପାପ ଧୌତ ହେଇଥାଏ ଏବଂ ପ୍ରଭୁଙ୍କର ଚରଣାରବିନ୍ଦକୁ ଯିବା ପାଇଁ ରାସ୍ତା ସୁଗମ ହେଇଥାଏ। କହିଲେ ଏ ଭାଗବତକୁ ସେ ଶୁଣିପାରୁନି। ଏକ ପଦ ଭାଗବତ ଥିଲେ, ଚତୁଷ୍କୋଳ ଶ୍ଲୋକୀ ହେଲେ। ନାରଦଙ୍କ ପାଖକୁ ଆଇନା ନାରଦ କହିଲେ ବେଦ ପୁରାଣ ଅର୍ଥ ଯେତେ ସର୍ବ ମୁଁ ସମ୍ପାଦିଲି ଚିତେ, ତଥାପି ଆତ୍ମା ତୋଷ ନୁହେଁ, କହିଲେ ମୁଁ ଅଷ୍ଟାଦଶ, ବ୍ୟାସ କହିଲେ ମୁଁ ଅଷ୍ଟାଦଶ ପୁରାଣ ରଚନା କଲି, ତଥାପି ମୋର ଆତ୍ମା ସନ୍ତୁଷ୍ଟ ହଉନାହିଁ। ଏ ଜୀବ କିପରି ମୋକ୍ଷ ପ୍ରାପ୍ତ ହେବ? ଏହା ହିଁ ପରମ ମନ୍ତ୍ର। ସମସ୍ତ ପୁରାଣ, ଭାଗବତ, ବେଦ, ବେଦାନ୍ତ, ଉପନିଷଦ, ଯେତେ ଯାହା ବାଇବେଲ କୋରାନଠୁ ଆରମ୍ଭ କରି ଯେତେ ଧର୍ମଗ୍ରନ୍ଥ ଅଛି, ପ୍ରତ୍ୟେକ ଧର୍ମଗ୍ରନ୍ଥର ମୂଳ ମନ୍ତ୍ର ହେଉଛନ୍ତି ଏ ଜୀବ କିପରି ଉଦ୍ଧାର ହେବ। ଏ ଉଦ୍ଧାର ନିମନ୍ତେ ହିଁ ଏ କଳିକାଳରେ ସ୍ୱୟଂ ବ୍ରହ୍ମରୂପୀ ଜଗନ୍ନାଥ କହିଲେ ଓମ ଏକାକ୍ଷର ଇତି ବ୍ରହ୍ମ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଗୋଟିଏ କାଗଜ କଲମ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଚିତ୍ର କରନ୍ତୁ। ଜଗନ୍ନାଥ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଶଙ୍କରାଚାର୍ଯ୍ୟ କହିଛନ୍ତି। ଖାଲି ତ କହିଦେଲେ ହବନି, ପ୍ରମାଣ ଦେଖେଇବାକୁ ପଡ଼ିବ ନା ଆଉ, ନହେଲେ ଲୋକ ବିଶ୍ୱାସ କେମିତି କରିବେ? କହିଲେ ହଁ ମ, ପଣ୍ଡିତ ଆଇଥିଲେ କ'ଣ ଏମିତି କହିଦେଇ ଗଲେ, ସେମିତି ଚଳିବନି। ପରମ ବ୍ରହ୍ମ ପୀଠ୍ୟ କୁବଳୟ ଦଳ ତତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣଂ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବ ପୁରା ଲିଙ୍ଗନ ସୁଖ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ।
ସେ ହେଉଛନ୍ତି ପରମ ବ୍ରହ୍ମ। ଏ ବ୍ରହ୍ମ ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏବଂ ସେ ଯୋଉ ବ୍ରହ୍ମ ଇଏ କହିଲେ ଇଏ ସାକ୍ଷାତ ପରମ ବ୍ରହ୍ମ। ବ୍ରହ୍ମଙ୍କର ସ୍ୱରୂପ କଣ? ବ୍ରହ୍ମଙ୍କର ସ୍ୱରୂପ ଫେର ଥିବାର ଆବଶ୍ୟକତା ଅଛି ନା? ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତ ସାରଂ। ସେ ଯୋଉ ଓଙ୍କାର ସ୍ୱରୂପ, ସେ ହେଉଛି ସମସ୍ତ ବେଦର ସାର ଅଟନ୍ତି। ସେ ଓଙ୍କାର ତତ୍ତ୍ୱରୁ ହିଁ ଆମେ ସୃଷ୍ଟି ହେଇଛେ। ମୁଁ ଆପଣଙ୍କୁ କହିଲି ନା, ମମୈବାଂଶಂ ଜୀବ ଲୋକେ, ତାଙ୍କର ଅଂଶ ବିଶେଷ। ସିଏ ଯେପରି ଓଙ୍କାର ସଦୃଶ୍ୟ ଅଟନ୍ତି, ଭଗବାନ ବ୍ରହ୍ମ ଗୀତାର କହିଲେ ଓମ ଏକାକ୍ଷର ଇତି ବ୍ରହ୍ମ। ବ୍ରହ୍ମଙ୍କର ସ୍ୱରୂପ କିପରି ନା ସେ ଓଙ୍କାର ସ୍ୱରୂପ। ଆମର ପ୍ରଥମ ସ୍ୱରୂପ କିପରି? ଆମେମାନେ ଯେତେ ଲୋକ ଏଠି ଆମେ ବସିଛେ, ମା ମାନେ, ଭାଇମାନେ, ବନ୍ଧୁ କୁଟୁମ୍ବ ଯେତେ ଲୋକ ବସିଛେ, ଆମର ପ୍ରଥମ ସ୍ୱରୂପ କିପରି, କୋଉଥରୁ ଜାତ ହେଇଛେ ଆମେ? କାହିଁକିନା ଜୀବନ ହେଉଛି ସଂଘର୍ଷମୟ। ଅଗ୍ନି ଏବଂ ଜଳର ସଂଘର୍ଷରୁ ତେଜର ସୃଷ୍ଟି, ତେଜ ଏବଂ ବାୟୁର ସଂଘର୍ଷରୁ ପୃଥିବୀର ସୃଷ୍ଟି, ପୃଥିବୀ ଏବଂ ଆକାଶର ସଂଘର୍ଷରୁ ଜୈବିକ ସତ୍ତାର ସୃଷ୍ଟି, ଯାହାକି ରସରକ୍ତ ସଂଘର୍ଷର ଏକ ନିତ୍ୟ ବସ୍ତୁ ଅଟେ। ଆମେ ମାତୃଗର୍ଭ ଭିତରେ ଗୋଟିଏ ସନ୍ତାନ ଯେତେବେଳେ ରହିଥାଏ, ମୁଁ ବିଶେଷ ବ୍ୟାଖ୍ୟା କରୁନାହିଁ, ସେ ପିଲାଟିର, ସେ ଗର୍ଭସ୍ଥ ଶିଶୁଟିର ସ୍ୱରୂପ ହେଉଛି ଓଙ୍କାର ସ୍ୱରୂପ। ଆପଣ ଟେଷ୍ଟ ଟ୍ୟୁବରେ ଦେଖିବେ, ଆଜିକାଲି ତ ସବୁ ଟିଭି ପରଦାରେ ଫୋନରେ ଅଛି, ଦେଖିବେ ଆପଣ ସେ ପିଲାଟି ମାତୃଗର୍ଭ ଭିତରେ କିପରି ଭାବରେ ଆମେମାନେ ମାତୃଗର୍ଭ ଭିତରେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ, ମହାପ୍ରଳୟ ଜଳ ଭିତରେ ମାତୃଗର୍ଭ ଭିତରେ 75 ଭାଗ ଜଳ 25 ଭାଗ ଖାଲିରେ ମାତୃଗର୍ଭ ଭିତରେ ଭୂବ୍ରହ୍ମାଣ୍ଡ ମଧ୍ୟରେ ଓଙ୍କାର ସ୍ୱରୂପରେ ଆମେ ବିରାଜମାନ କରିଥାଉ। ଅବିଶ୍ୱାସ ହେଉଛି ଲାବୋରେଟୋରୀ ଯାଅ ଦେଖ, ପିଲାଟିର ଆଜିକାଲି ସବୁ ବୋର୍ଡ ମଧ୍ୟ କେତେ ମରା ହେଇଛି, ମୁଁ ଆଜି ଆଇଲା ବେଳୁ ମଧ୍ୟ ଦେଖିଛି। କହିଲେ ଜଗନ୍ନାଥ ହିଁ ସାକ୍ଷାତ ଓଙ୍କାର ସ୍ୱରୂପ ଅଟନ୍ତି, ପରମ ବ୍ରହ୍ମଙ୍କର ସ୍ୱରୂପ ଅଟନ୍ତି। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରମ ସର୍ବ ବେଦାନ୍ତ ସାରମ। ତେଣୁ ସେ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କର ଶାସ୍ତ୍ର କହିଲେ କିପରି ସେ ନ ଅକାରಂ ନେତ୍ରଦୋୟସ୍ୟଂ ଉକାରଂ ଅଧରସ୍ତଥା ମକାରଂ ମୌଳି ଦେଶେ ଚଂ ନାଦ ବିନ୍ଦୁ ପ୍ରକର୍ଟିତାଃ ଏଷ ହି ପ୍ରଣବାକାରಂ ପୁରାଣେ ପୁରୁଷୋତ୍ତମ। କହିଲେ ଆରେ ପିଲେ, ଗୋଟିଏ ଓଙ୍କାର ପଞ୍ଚମାତ୍ରା ବିଶିଷ୍ଟ ଅଟେ। ଅକାର, ଉକାର, ମକାର, ନାଦ, ବିନ୍ଦୁ, ଏ ପାଞ୍ଚଟି ମାତ୍ରା ମିଶିଲେ ଓଙ୍କାର ହେଇଥାଏ। ଏବଂ ଏ ପାଞ୍ଚଟି ମାତ୍ରାକୁ ଆପଣ ଗୋଟିଏ କାଗଜ କଲମରେ ଯେ ଆପଣ ଚିତ୍ର କରିବେ, ସେ କ'ଣ ହଉଛନ୍ତି ଆପଣ ମୋତେ କହିବେ। ଅକାରಂ ନେତ୍ରଦୋୟଶ୍ଚಂ, ଉକାରଂ ଅଧରସ୍ତଥା, ମକାରଂ ମୌଳିଦେଶେଚಂ, ନାଦ ବିନ୍ଦୁ ପ୍ରକଟିତା। ଏଷୋ ହି ପ୍ରଣବାକାରಂ ପୁରାଣେ ପୁରୁଷୋତ୍ତମଂ ସାକ୍ଷାତ ପରମ ବ୍ରହ୍ମ କାଳିଆ ସାଆନ୍ତ ଆଜି ମାଧିଦେଇପୁରରେ ଲୀଳା କରୁଛନ୍ତି ଏ କଳି ଯୁଗରେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ସେ ମହାବୀଜ ମନ୍ତ୍ରାକ୍ଷର କହିଲେ ଅନନ୍ତ ପାର, ବିଧାତା ହୃଦୟ ଜପ କଲେ ପୁଣି ଚତୁର ଶ୍ଲୋକରେ। ସେଇ ମନ୍ତ୍ରକୁ ଜପ କରି ପ୍ରଜାପତି ବ୍ରହ୍ମା ସେ ବ୍ରହ୍ମତ୍ୱ ପ୍ରାପ୍ତ ହେଲେ। ପ୍ରତ୍ୟେକ ମନ୍ତ୍ରର ଆଦ୍ୟରେ ଯଦି ଓଙ୍କାର ନ ରହିଲା, ସେ ମନ୍ତ୍ର ସିଦ୍ଧ ନୁହେଁ କି ସେ ମନ୍ତ୍ର ନୁହେଁ। ସେ ବ୍ୟାସ ମହାଯତି ଭଲେ 18 ସହସ୍ର ଶ୍ଲୋକ କଲେ, କହିଲେ ଶୁକ ଦେବ ପାଶେ, ସେ ମୁନି ଶୁଣି ଅତି ତୋଷେ। ସେଇ ପବିତ୍ର ଭାଗବତ ଏକ ଷୋଳ ଏକାକ୍ଷର ଭାଗବତ ଚତୁଶ୍ଲୋକ ହେଇପରି ହେଇକିରି ଭଗବାନ ସ୍ୱୟଂ ବ୍ୟାସଦେବ ତାକୁ ଦ୍ୱାଦଶ ଖଣ୍ଡରେ ପରିପୂର୍ଣ୍ଣ କରି ସେ ଆରମ୍ଭ କଲେ ଶୁକଙ୍କର ମୁଖାରବିନ୍ଦ ସ୍ୱୟଂ ମୁଖପଦ୍ମାତ ବିନିସୃତ ସ୍ୱୟଂ ଭଗବାନ ଶ୍ରୀମଦ ଭାଗବତ ମହାପୁରାଣ ଶୁକଙ୍କର ମୁଖରୁ ଆରମ୍ଭ କରି ପରୀକ୍ଷିତ ମହାରାଜାଙ୍କୁ ଶ୍ରବଣ କରାଇଲେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରଶ୍ନ କ'ଣ ଅଛି ଯଦି ମନ ଭିତରେ ଆପଣମାନେ ପ୍ରଶ୍ନ ପଚାରି ପାରନ୍ତି। ଯଥା ସମ୍ଭବ ଆମେ ଚେଷ୍ଟା କରିବା ସେ ପ୍ରଶ୍ନର ଉତ୍ତର ଦେବା ପାଇଁ।
ମୋ ନାଁ ଅକ୍ଷୟ କୁମାର ଶତପଥୀ। ଶ୍ରୀମନ୍ଦିର ଚାରିପଟେ ଥିବା ପାଚେରୀର ନାମ ସବୁ କ'ଣ?
ଜୟ ଜଗନ୍ନାଥ। ଆମେ ଶ୍ରୀମନ୍ଦିରକୁ ଯାଉଛେ ଦର୍ଶନ କରିବା ପାଇଁ। ସିଂହଦ୍ୱାର ଗୁମୁଟରେ ଲାଗିକିରି ଯେଉଁ ପାଚେରୀ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହୋଇଛନ୍ତି, ଏହାକୁ ମେଘନାଦ ପାଚେରୀ ବୋଲି କୁହାଯାଏ। ତତପରେ 22 ପାବଚ ଉଠିକିରି ଆମେ ଉପରକୁ ଯିବା, ଆଉ ଗୋଟିଏ ପାଚେରୀ ଦେଖିବା, ଏହାକୁ କୂର୍ମ ପାଚେରୀ ବୋଲି କୁହାଯାଏ। ତେଣୁ ପ୍ରଥମଟି ହେଉଛି ମେଘନାଦ ପାଚେରୀ, ଦ୍ୱିତୀୟଟି ହେଉଛି କୂର୍ମ ବେଢ଼ା ବା କୂର୍ମ ପାଚେରୀ। ଏ ପାଚେରୀକୁ ଅତିକ୍ରମ କରି ସମୁଦ୍ରର ଶବ୍ଦ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିନଥାଏ। ତେଣୁ ଶ୍ରୀମନ୍ଦିର ପାଖରେ ମନ୍ଦିର ସମୁଦ୍ର ଥିଲେ ମଧ୍ୟ ଆପଣଙ୍କ ଆମ ଘରକୁ ସମୁଦ୍ରର ଗର୍ଜନ ଶୁଭାଯାଏ, କିନ୍ତୁ ଶ୍ରୀମନ୍ଦିର ମଧ୍ୟକୁ ସମୁଦ୍ରର ଗର୍ଜନ ଶୁଭାଯାଇନଥାଏ। ତେଣୁ ସେ ପାଚେରୀର ନାମ ମେଘନାଦ ପାଚେରୀ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।